Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ କ'ଣ ଦେଖିଥିଲେ? ତୁମର ଏ ଆକାଉଣ୍ଟିଂ ପ୍ରିନ୍ସିପଲ୍ ଯେଉଁ ସବୁ ରହିଛି, ହେଲା, ଜେନେରାଲି ଆକ୍ସେପ୍ଟେଡ଼ ଆକାଉଣ୍ଟିଂ ପ୍ରିନ୍ସିପଲ୍, ଯାହାକୁ ତୁମେ ଗ୍ୟାପ୍ ବୋଲି କହୁଛ, ହେଲା। ତ ସେ ପ୍ରିନ୍ସିପଲ୍ ଉପରେ ଆମେ ସେଗୁଡ଼ାକ କ'ଣ ହେଉଥାଏ ନା ୟୁନିଭର୍ସାଲି ଆକ୍ସେପ୍ଟେଡ଼ ପ୍ରିନ୍ସିପଲ୍ ଏଗୁଡ଼ା ସବୁ ସମସ୍ତଙ୍କର ପାଇଁ, ବୁଝିହେଲା? ତ ତୁମେ USA ଗଲେ ବି ସେଇ ଗୋଟେ ଜିନିଷ ପାଇବ, ତୁମେ କାନାଡ଼ା ଗଲେ ବି ସେଇ ପ୍ରିନ୍ସିପଲ୍ ପାଇବ, ବୁଝି ହେଉଛି? ତ ଇଣ୍ଡିଆ ତ ଯାହା ବି ହଉ, ସେ ୟୁନିଭର୍ସାଲି ଆକ୍ସେପ୍ଟେଡ଼ ଥିଲା। ତ ସେଠି ଆମେ ଯେଉଁ ପ୍ରିନ୍ସିପଲ୍ ଗୁଡ଼ା ସବୁ ରହିଛି ତୁମର ଆକାଉଣ୍ଟିଂ ପାଇଁ, ଯେଉଁଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ବୁଝି ହେଉଛି? ତ ସେଠିରେ ଆମେ କିଛି କିଛି ଡିସ୍କସନ୍ କରିଥିଲେ ସବୁ ପ୍ରିନ୍ସିପଲ୍ ଗୁଡ଼ା। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିନ, ସେ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିନିଅ, ଯେଗୁଡ଼ାକି ତୁମ ଏକ୍ଜାମ୍ ପାଇଁ ବହୁତ ମାତ୍ରାରେ ହେଲ୍ପ କରିବ। ତୁମେ ଯେଉଁ ବି ବହି ପଢ଼, ହେଲା, ଯେଉଁ ବି ବୁକ୍ସ ପଢ଼, କିଛି ଅସୁବିଧା ନାହିଁ। NCERT ପଢ଼ କିମ୍ବା ତୁମେ TS Agarwal ପଢ଼ କିମ୍ବା ତୁମେ ଏ ବହି ପଢ଼, କିନ୍ତୁ କନସେପ୍ଟଟା ହେଉଛି ଜିନିଷଟା ବୁଝିନିଅ। ବୁଝିନେଲା ପରେ ତୁମେ ଏକ୍ଜାମ୍ରେ ବହୁତ ସୁବିଧା ହେବ। ଓକେ, ତ ପ୍ରିଭିୟସ୍ରେ ଆମେ କ'ଣ କହିଥିଲେ ସବୁ? Business entity concept, money measurement concept କଥା କହିଥିଲେ କେମିତିକା, ହେଲା। ତ ସିମ୍ପଲି ବି ଟିକେ ରିକଭର୍ କରିଦେଉଛି ମୁଁ, ହେଲା, ରିମାଇଣ୍ଡ କରିଦେଉଛି। ତୁମର ଯେଉଁ ବିଜନେସ୍ ଏଣ୍ଟିଟିରେ କ'ଣ କହିଥିଲି? Business and owner are separate legal entity କଥା କହିଥିଲି, ବୁଝି ହେଉଛି? ଆଉ ମନି ମେଜରମେଣ୍ଟରେ କହିଥିଲି emotional things can not taken into consideration, okay, only written or those thing consideration into account which are measured in term of money or monetary value, okay, ଏ କଥା କହିଥିଲି। ଆଉ ତ ଗୋଇଂ କନସର୍ନ କନସେପ୍ଟ କ'ଣ କହିଥିଲି? ଗୋଇଂ କନସର୍ନ କନସେପ୍ଟରେ ତୁମର ଏଜୁମ୍ କରିବ ସବୁବେଳେ ଯେ ବିଜନେସଟା କେବେ କମ୍ ଦିନ ପାଇଁ ନାହିଁ, ଲଙ୍ଗ୍ ଟର୍ମ ବିଜନେସ୍ ସବୁବେଳେ ରହିବା ଦରକାର, ବୁଝି ହେଉଛି? ଯଦି ଫ୍ୟୁଚରରେ ଯେମିତି ଏଇଟା କେବେ ଲିକ୍ୱିଡେଟେଡ଼ ନ ହୁଏ ବା ଡିଜଲ୍ଭ ନ ହୁଏ ବିଜନେସ୍, ଏଇ କଥା କହିଥିଲି କ୍ଲିୟରଲି। ଓକେ, ତ ଏବେ ଆଜି ଆମେ ଦେଖିବା ଆକାଉଣ୍ଟିଂ ପିରିୟଡ଼ କ'ଣ, ଯାହାକୁ ତୁମେ ପିରିୟଡ଼ିସିଟି କନସେପ୍ଟ ମଧ୍ୟ କହୁଛ। ଆକାଉଣ୍ଟିଂ ପିରିୟଡ଼ କହିଲେ କ'ଣ ବୁଝୁଛ? ନର୍ମାଲି ଏଇଟା ବର୍ଷିକିଆ ଥାଏ, ତୁମର ଆନୁଆଲି ଥାଏ। ନର୍ମାଲି ତୁମେ ଯଦି ଦେଖିବ, ଆକାଉଣ୍ଟିଂ ପିରିୟଡ଼ ଆନୁଆଲି ଥାଏ, ବୁଝି ହେଉଛି? ନର୍ମାଲି ଆନୁଆଲି ଥାଏ। ଓକେ, ତ ଯାହା ବି ହଉ, ଏଇ ଯେ ଆକାଉଣ୍ଟସ୍ କେତେବେଳେ କ୍ଲୋଜ୍ ହେଇଥାଏ? End of the accounting period ରହିଥାଏ। ତ ଆକାଉଣ୍ଟିଂ ପିରିୟଡ଼ ସମସ୍ତେ ବର୍ଷିକିଆ ରଖିଥାନ୍ତି, ସମସ୍ତଙ୍କର ଥାଏ ପ୍ରାୟଲି, ହେଲା। ତ ଯାହା ବି ହଉ, ଏଇ ଯେଉଁ ଏତାର ବେନିଫିଟ୍ଟା ଆକ୍ଚୁଆଲି କ'ଣ ଦେଖ ତୁମେ ବୁଝ। ଏଇ ଯେ ପ୍ରିନ୍ସିପଲ୍ଟାର ଆକାଉଣ୍ଟିଂ ପିରିୟଡ଼ କନସେପ୍ଟର ତୁମର ବେନିଫିଟ୍ଟା କ'ଣ? ଯଦି ଦେଖ ତୁମେ ବର୍ଷକିଆ ବର୍ଷକିଆ ଯଦି ତୁମର ଡାଟାଟା ରହିଲା, ହେଲା, ଯେ ଆକାଉଣ୍ଟିଂରେ କେତେ ତୁମର ରହିଲା, ସେଇଟା ହେଉଛି କମ୍ପେୟାର କରିବା ପାଇଁ ଯେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ରହୁଛି ଡିଫରେଣ୍ଟ ପିରିୟଡ଼ ପାଇଁ। ଧରାଯାଉ ତୁମେ ଏବେ କମ୍ପାନୀର ତୁମର ହେଉଛି ବିଜନେସ୍ର, ଧରାଯାଉ ମୁଁ କହିବି 2013 2015ର କିଛି ଗୋଟେ ମୋତେ ହେଉଛି ଡାଟା ଦିଅ, ବୁଝିହେଲା? ବୁଝି ହେଉଛି? ତ ୱାନ୍ ଟାଇପ୍ କହିବା କଥା ହେଉଛି comparing of financial statement of different period, okay, that is 2013, 14, 15, ହେଲା। ଓକେ, ତୁମ ସେସବୁ ଉପରେ କ'ଣ କରିବ? କମ୍ପେୟାର କରିପାରିବ, ବୁଝି ହେଉଛି? ତୁମେ ନିଜ ପରଫର୍ମାନ୍ସଟାକୁ ଆନାଲାଇଜ୍ କରିପାରିବ ଯେ ନା ଏଇ ଜାଗାରେ ଆମର ଲସ୍ ହେଉଛି, ତ ଏତେ ଆମର ଏତିକି ମାତ୍ରା ଗୋଟେ ତୁମର ପାଖରେ ଆଙ୍କଡ଼ା ରହିବ, ଗୋଟେ ନମ୍ବର ରହିବ, ବୁଝି ହେଉଛି ତ କ୍ଲିୟରଲି? ତ ସେଇଭଳିଆ uniform and consistent accounting treatment କରିଥାଏ ମଧ୍ୟ, ମାନେ ୟୁନିଫର୍ମ ଆଣ୍ଡ କନସିଷ୍ଟେଣ୍ଟ ତୁମର ୱାନ୍ ଟାଇପ୍ ଅଫ୍ ସେ ହେଉଛି ମେଣ୍ଟେନ୍ ବି ମଧ୍ୟ କରିଥାଏ। ସେଇ କଥା ସବୁ ଏଠି ଲେଖା ହେଇଛି। ଦେଖ, ତୁମର ଏଠି କିଛି ମାନେ ଅଧିକା ବି ନାହିଁ, ସେଇ ଜିନିଷ ସବୁ ଲେଖା ହେଇଛି। ଦେଖ, April 1st 31st March ଯାଏ ପ୍ରାୟତଃ ଏଇଟାକୁ ହିଁ ସବୁ କ୍ୟାଲେଣ୍ଡର ଆକାଉଣ୍ଟିଂ ଇୟର୍ ବୋଲି ନେଇଥାନ୍ତି, ହେଲା। ତ ମେନ୍ କଥା କହିବା କଥା ହେଉଛି ଏଇ ଯେ accounting period refers to period at the end of which financial statement of a business prepare to know, କ'ଣ ପାଇଁ? ଜାଣିବା ପାଇଁ ଯେ profit and or loss incurred, ଯେ ଲାଭ ହେଲା ନା କ୍ଷତି ହେଲା during one year, okay, financial ଯେଉଁଟାକି ତୁମେ ଇୟର୍ କହୁଛ। ତ ଫାଇନାନ୍ସିଆଲ ପୋଜିସନ୍ କେମିତିକା ରହିଲା, ସ୍ଥିତିଟା କେମିତିକା ଅଛି, ଆର୍ଥିକ ସ୍ଥିତିଟା ବିଜନେସ୍ର କେମିତିକା ଅଛି, ଏଇଟା ଏଣ୍ଡ ଅଫ୍ the ଇୟର୍ରେ ଜାଣିହେବ। କ୍ଲିୟର କଥା? Okay, such information required by different user, ଯେଉଁଟାକି ତୁମର ବୋଥ୍ ଏକ୍ସଟର୍ନାଲ୍ ୟୁଜର୍ ବି କିଛି ଅଛନ୍ତି କମ୍ପାନୀ ପାଇଁ, ଏକ୍ସଟର୍ନାଲ୍ କହିଲେ ବାହାରିଆ ୟୁଜର୍, ଆର୍ ବୋଥ୍ ଇଣ୍ଟରନାଲ୍ ୟୁଜର୍ ମଧ୍ୟ ରହିଛନ୍ତି କିଛି। ତ ସେ ଇଣ୍ଟରନାଲ୍ ୟୁଜର୍ଙ୍କ ପାଇଁ ବି ମଧ୍ୟ ଦରକାର ହେଇଥାଏ, ସେଇ ଡାଟାଟାକୁ ସେମାନେ ଜଗି ରହିଥାନ୍ତି ସବୁବେଳେ, ବୁଝିହେଲା? ତ ଏଇଟା ହେଉଛି ଆକାଉଣ୍ଟିଂ ପିରିୟଡ଼ ବା ପିରିୟଡ଼ିସିଟି କନସେପ୍ଟ କେତେ ମାତ୍ରା ଇମ୍ପୋର୍ଟାଣ୍ଟ ତୁମେ ବୁଝିପାରିଲ। ତ ନେକ୍ସଟ କନସେପ୍ଟକୁ ଆମେ ଯିବା ଏବେ। ହଁ, cost concept. Okay, cost concept ତୁମକୁ ବୁଝିବା ଆଗରୁ ମୁଁ ଗୋଟେ କଥା କହୁଛି ଶୁଣ, ଯେ ତୁମେ ସପୋଜ ଗୋଟେ ତୁମେ ମେସିନାରୀ ଗୋଟେ କିଣିଲ, ହେଲା, ମେସିନ୍ ବା ମେସିନାରୀ ତୁମେ ଗୋଟେ କିଣିଲ, ହେଲା, ଯାହାର ଦାମ ହେଉଛି 5 ଲକ୍ଷ ଟଙ୍କା। କେତେ? 5 ଲାଖ, ବୁଝି ହେଉଛି? 5 ଲକ୍ଷ ଟଙ୍କା କିଣିଲ ମେସିନାରୀ। ମୁଁ ଗୋଟେ ଦୁଇଟା କଥା କହୁଛି, ତୁମେ ଭଲସେ ଶୁଣ, ହେଲା। ମୁଁ କହିବି ଜଣେ ଆସିକିନା ପଚାରିଲା କେତେ ଟଙ୍କାରେ କିଣିଲ ମେସିନ୍ଟା, ଆଉ ଜଣେ ଆସିକିନା ପଚାରିଲା କେତେ ଟଙ୍କା ପଡ଼ିଲା, ଖର୍ଚ୍ଚ କେତେ ପଡ଼ିଲା।
ବୁଝିହେଲା? ଦୁଇଟା କଥା କ'ଣ କହିଲି? ଗୋଟେ ହେଉଛି ତୁମର ଦେଖ, ହଁ, ଏଇଠି କ୍ଲିୟର ଦେଖ। ମୁଁ ଯଦି କହିବି, ଜଣେ ଆସିକି ତୁମକୁ ପଚାରିଲା, ତୁମେ ମେସିନ୍ଟା କିଣିଛ କେତେ? 5 ଲକ୍ଷ ଟଙ୍କାରେ। ତ ଜଣେ ଆସିକିନା ପଚାରିଲା, କେତେ ଟଙ୍କାରେ କିଣିଲ? ଆଉ ଜଣେ ପଚାରିଲା, କେତେ ଖର୍ଚ୍ଚ ପଡ଼ିଲା? କଥା ଦୁଇଟା ଦେଖ, ଡିଫରେନ୍ସ ଅଛି। ଡିଫରେନ୍ସ କ'ଣ ଦେଖ, ଏବେ ମୁଁ ଦେଖାଉଛି। କେତେ ଟଙ୍କାରେ କିଣିଲ କହିଲେ ଆକ୍ଚୁଆଲି କଷ୍ଟ ପ୍ରାଇସ୍ଟା କହିବ ତୁମେ, ହେଲା? କିଛି ଦରକାର ନାହିଁ, ତୁମେ 5 ଲକ୍ଷ ଟଙ୍କା ବି କହିପାରିବ। କିନ୍ତୁ ଯଦି ଯିଏ ପଚାରି ଦେଇଛି ତୁମକୁ ଯେ କେତେ ଖର୍ଚ୍ଚ ପଡ଼ିଲା କହିଲେ, କେବେ 5 ଲକ୍ଷ କହିପାରିବନି କେବେ। କ'ଣ ପାଇଁ? ଯେ ମେସିନ୍ଟା ଯେ ଆଣିଲ, ଆପେ ତ ଆସିନି। ତା ଟ୍ରାନ୍ସପୋର୍ଟ ପାଇଁ ଧରାଯାଉ ମେସିନ୍ଟା ଯେ 5 ଲକ୍ଷ ଟଙ୍କା କିଣିଲ, ତ ଟ୍ରାନ୍ସପୋର୍ଟ ପାଇଁ ସପୋଜ୍ 10,000 ଟଙ୍କା ତୁମର ଖର୍ଚ୍ଚ ହେଇଛି ହାତରୁ। ତ ଆଉ ଧରାଯାଉ ସେ ତାର ମେସିନ୍ଟା ତ ଆଣିକିନା ରଖିନି, ତ ତାକୁ ତୁମେ ଏଷ୍ଟାବ୍ଲିଶ୍ କରିବା ପାଇଁ ବା ଇନ୍ସୁରାନ୍ସ କିଛି ପକେଇଲ, ସପୋଜ୍ 20,000 ଟଙ୍କାର ଇନ୍ସୁରାନ୍ସ ପକେଇଲ। ଆଉ ସପୋଜ୍ ଧରି ଇନଷ୍ଟଲ୍ ଯେଉଁ ମେସିନ୍ଟାକୁ ସ୍ଥାପନ ଯେଉଁ କରୁଛ, ତୁମର ଇନଷ୍ଟଲ୍ କରୁଛ, ତ ତାକୁ ପାଇଁ ବି 20,000 ଟଙ୍କା ଖର୍ଚ୍ଚ ହେଇଛି। ତ ଧରାଯାଉ 50,000 ଟଙ୍କା ତୁମର ଏକ୍ସଟ୍ରା ଚାଲିଗଲା। ତ ତୁମେ ଯେତେବେଳେ ସେ ଯେ କେତେ ଖର୍ଚ୍ଚ ପଡ଼ିଲା କହିଲେ, ତୁମେ 5.5 ଲକ୍ଷ ଟଙ୍କା କହିବ। ବୁଝି ହେଉଛି? କ୍ଲିଅର୍? ସେତେବେଳେ ତୁମେ କହିପାରିବନି ଯେ 5 ଲକ୍ଷ ଟଙ୍କା। ତ that is cost concept in reality, okay? ତ ଏଇ କଥା ସବୁ ଏଇଠି ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି। ତ କଷ୍ଟ କନସେପ୍ଟ କ'ଣ କହୁଛି? ସେଇ ଯେଉଁ କେତେ ଟଙ୍କାରେ ପଡ଼ିଲା, ସେଇ 5.5 ଲକ୍ଷ ଟଙ୍କା ଯେଉଁ କହିଲି ଏବେ, ତ ସେଇଟା ହିଁ ରେକର୍ଡ଼େଡ଼ ହେବ ଆକାଉଣ୍ଟରେ। ଯେ ସେମିତି ନୁହେଁ ଯେ ଆମେ 5 ଲକ୍ଷ ଟଙ୍କା ଆଣିକରି ଆକାଉଣ୍ଟ ରେକର୍ଡ଼ କରିଦେବା ବୁକ୍ରେ, ନା। ତ ଯେତେଟା ତୁମର ଟୋଟାଲ୍ ଏକ୍ସପେଣ୍ଡିଚର ଏମାଉଣ୍ଟ ଅଫ୍ ତୁମର ଏଇଠି କ'ଣ ଲେଖା ହେଇଛି? ହଁ, amount of expenditure is to be calculated on the basis of cost price and effective life of the asset. ଯେ ଆସେଟ୍ଟା ବି କିଣିଲ, ଫିକ୍ସড ଆସେଟ୍ କ'ଣ ଏ ସେଟା, ଆଚ୍ଛା, କହିବା ଆଉ ସବୁ ହେଲା। ତ ସେ cost concept is historical in nature. ବୁଝି ହେଉଛି? ତ ଏଇ କନସେପ୍ଟଟା କେତେବେଳେ ତୁମର ଇଏ ହେବ, ଏସବୁ କ୍ଲିଅରଲି ପଢ଼ିବ, ହେଲା? ଏସବୁ ପଢ଼ିକିନା କ'ଣ ଇଏ ହେବ? ଟାଇମ୍ ୱେଷ୍ଟ ତୁମକୁ କରିବେ କ'ଣ ପାଇଁ, ହେଲା? ତୁମେ ଦେଖିବ ସବୁ, ହେଲା? ଏସବୁ ସେଇ କଥା ହିଁ ଲେଖା ହେଇଛି ଏଇଠି। ବୁଝି ହେଉଛି? ତ ଆମେ ନେକ୍ସଟ କନସେପ୍ଟ ଦେବା, ଡୁଆଲ୍ ଆସ୍ପେକ୍ଟ କନସେପ୍ଟ, ଓକେ। ତୁମର ଗୋଟେ କଥା ଦେଖ ଏଇଠି, ଏଇ ଯେଉଁ ଡୁଆଲ୍ ଆସ୍ପେକ୍ଟ କନସେପ୍ଟ କହିଲେ ନା, ଗୋଟେ ଯେତେବେଳେ ବି ଆମେ ୱାନ୍ଟା କହୁଛୁ ଯେ ଏଭ୍ରି ଟ୍ରାଞ୍ଜାକ୍ସନ୍ ହେଜ୍ ନା two aspect, one is debit aspect, one is credit aspect, ହେଲା? ଡେବ୍ଟ ଏଇଟା କହୁଛ, ଡେବ୍ଟ ଆସ୍ପେକ୍ଟ, ଆଉ ଗୋଟେ ତୁମର କ୍ରେଡ଼ିଟ୍ ଆସ୍ପେକ୍ଟ। ବୁଝିହେଲା? ତ ଦୁଇଟା ରହିଥାଏ। କେମିତି? ଆଉ ଗୋଟେ ଗୋଟେ ଯଦି ସବୁବେଳେ ଉପରେ ହୁଏ ନା, ତ ଆଉ ଗୋଟେ ଉପରେ ପ୍ରଭାବ ପଡ଼ିଥାଏ। ସପୋଜ୍ ଦେଖ, ଯେମିତି କହିଲେ ଆସେଟ୍ଟା ତୁମର କ'ଣ ଏଇଠି ଦେଖ, ହଁ, ଆସେଟ୍, ଏଇ ଯେଉଁ ଆସେଟ୍ଟା, ଆସେଟ୍ କାହା ସାଙ୍ଗରେ ସମାନ? ତୁମର ଲିଆବିଲିଟି ପ୍ଲସ୍ ଓନର୍ କ୍ୟାପିଟାଲ୍ ହେଲେ ଯାଇକିନା ଆସେଟ୍ ହେଉଛି। ବୁଝି ହେଉଛି? ଓନର୍ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି ବିଜନେସ୍ରେ ଆଉ ତାଙ୍କୁ କେତେ ଟଙ୍କା ପାଇବ, ତେବେ ଯାଇକରି ଏଇ ଦୁଇଟା ହେଉଛି ତୁମର ହେଉଛି ଆସେଟ୍, ହେଲା? ଆସେଟ୍ ହେଉଛି, ବୁଝିଲା? ଏଇଟା ହେଉଛି ତୁମର ଗୋଟେ ରୁଲ୍ ତୁମର ରହିଛି, ଆକାଉଣ୍ଟିଂ ଇକ୍ୱେସନ୍ ଏଇଟା ଅଛି। ସେ ଚାପ୍ଟରରେ ମୁଁ ତାକୁ କ୍ଲିୟରଲି ଆହୁରି କହିବି, ବୁଝିହେଲା? ଏବେ ଏତିକି ଖାଲି ଜାଣିଥାଉ ଯେ ଆସେଟ୍ଟା ଯେଉଁ ସମ୍ପତ୍ତିଟା ତୁମର ଲିଆବିଲିଟି ଯାହା, ଲିଆବିଲିଟିଟା କ'ଣ କହିଥିଲି ସବୁବେଳେ ପ୍ରଫିଟ୍ଟା, ଅନର୍ ଯାହା ବି କ୍ୟାପିଟାଲ୍ ଇନଭେଷ୍ଟ କରିବ ପ୍ରଫିଟ୍ଟା ସାଙ୍ଗରେ ରହିବ, ବୁଝିହେଲା? ତୁମ ସେଇ କଥା ସବୁ ଏଠି ଲେଖା ହେଇଛି। ଏଠି ବି ଦେଇଛି ଦେଖ, ଆସେଟ୍ ହେଲା, କ'ଣ ଦିଆହେଇଛି? Asset equal to liability plus capital. Capital ମାନେ ଅନର୍ର କ୍ୟାପିଟାଲ୍, ଯେଉଁ ଇନଭେଷ୍ଟମେଣ୍ଟ କରିବ ସେଇ କ୍ୟାପିଟାଲଟା। ବୁଝି ହେଉଛି ତ କଥା? ତ ସେଇ କଥା ଏବେ ଦେଖ। ଦେଖ, ସପୋଜ ମୁଁ ଗୋଟେ କଥା କହିଲି, ଏଇ ଯେ machinery purchase for cash 50,000, okay? ଯଦ୍ୱାରା ଯେଉଁ 50,000 ଟଙ୍କାର ଗୋଟେ ମେସିନାରୀଟା କିଣାଗଲା। ତ ତୁମେ ଭଲସେ ଲକ୍ଷ୍ୟ କର, ମେସିନାରୀଟା ଗୋଟେ କ'ଣ? ଆସେଟ୍। ଏଇ ଯେ ମେସିନାରୀଟା ଗୋଟେ ତୁମର ଆସେଟ୍। ତ ଯେତେବେଳେ ତୁମେ କିଣିଲ, ମାନେ ସିମ୍ପଲ୍ ଭାଷାରେ ତୁମେ ଯେତେବେଳେ ଗୋଟେ ପେନ୍ଟା କିଣୁଛ, ତୁମର ହାତରୁ ପଇସାଟା ଗଲା, କିନ୍ତୁ ପେନ୍ଟା ତୁମର ପାଖକୁ ଆସିଲା। ବୁଝି ହେଉଛି? ମାନେ କହିବା କଥା ପେନ୍ଟାକୁ ଆସେଟ୍ ଭାବ, ତୁମର ସେ ପାଖକୁ ଆସିଲା, କିନ୍ତୁ ପଇସାଟା ତୁମର ହାତରୁ ଗଲା, କ୍ୟାସ୍ଟା ତୁମର ହାତରୁ ଗଲା। ବୁଝି ହେଉଛି? କ୍ୟାସ୍ଟା ଯେଉଁ ଗଲା ସେଇଟା କ'ଣ ହେଇଯିବ? କ୍ୟାସ୍ ବି ୱାନ୍ ଟାଇପ୍ ଗୋଟେ ତୁମର ଆସେଟ୍। ଆମେ ଆସେଟ୍ କ'ଣ କହିବା, ହେଲା? କ୍ଲିୟରଲି ନେକ୍ସଟ ତୁମେ ଭିଡ଼ିଓ କଣ୍ଟିନ୍ୟୁ କରିବ, ସବୁ ସିରିଜରେ କହିବା ଆସେଟ୍ ହେଉଛି କେତେ ପ୍ରକାର, ଟାଞ୍ଜିବୁଲ୍ ଆସେଟ୍, ଫିକ୍ସ ଆସେଟ୍ କେମିତିକା ସବୁ, ହେଲା? କରେଣ୍ଟ ଆସେଟ୍ କ'ଣ କ'ଣ, ଏସବୁ କ୍ଲିୟରଲି କହିବା। ତୁମେ ଏବେ ଜାଣିଥାଅ ସମ୍ପତ୍ତି ଆସେଟ୍ କଥା ସିମ୍ପଲି ଭାଷାରେ ବୁଝିଥାଉ, ହେଲା? ତ ଆସେଟ୍ ଯେଉଁ ରହିଲା, ଆସେଟ୍ଟା ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି ହେଲେ କ'ଣ ହେଉଥିଲା? ତୁମର ଆସେଟ୍ଟା କ'ଣ ହେବ? ପଜିଟିଭ୍ ହେଇଗଲା, ଯେହେତୁ ଜିନିଷଟା ତୁମର ପାଖକୁ ଆସିଲା। ତ କହିବା କଥା ହେଉଛି ଡୁଆଲ୍ ଆସ୍ପେକ୍ଟ ପଡ଼ିଲା ନା ନାହିଁ? ଗୋଟେ ପଜିଟିଭ୍ ହେଲେ ତୁମର, ଗୋଟେ ଯଦି ପଜିଟିଭ୍ ହେଉଥିଲା, ଗୋଟେ ହେଉଛି ପଜିଟିଭ୍ ହେଲେ ଗୋଟେ ନେଗେଟିଭ୍ ହେଉଥିଲା। ପଇସା ଯଦି ହାତରୁ ଗଲା ମାନେ ତୁମର ହେଉଛି ଜିନିଷ ଆସୁଥିଲା, ଜିନିଷ ଆସିଲା ମାନେ ପଇସା ଗଲା, ବୁଝିପାରିଲ? ତ ସେମିତି ଯଦି ବି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଧରାଯାଉ ଓନର୍ ନିଜେ, ମାଲିକ ଯେଉଁ ନିଜେ ଡ୍ରଇଂ କଲେ। ଡ୍ରଇଂର ମାନେ କ'ଣ କହିଥିଲି ଯେ ୱିଡ୍ର କରିବେ ପଇସା ଯଦି କିଛି ବିଜନେସ୍ରୁ ଯେ ପଇସାଟା ୱିଡ୍ର କଲେ, ସେଇଟାକୁ ପଇସା କ'ଣ ସେ ଆସେଟ୍ ବି ହେଲା। ତ ଧରାଯାଉ ସେ 50,000 ଟଙ୍କା ବିଜନେସ୍ରୁ ୱିଡ୍ର କଲେ। ଏଇଠି ଦେଖ, ଧରାଯାଉ ୱିଡ୍ର କଲେ କିଏ? ଓନର୍। ଓନର୍ ଧରାଯାଉ ତୁମର ହେଉଛି 50,000 ଟଙ୍କା ୱିଡ୍ର କଲେ, 50K, 50K, ହେଲା? ତ ୱିଡ୍ର କଲେ, ତ ଏଇଠି ଆମେ କ'ଣ ଦେଖିବା?
ଦେଖ, ଏଠି କ'ଣ ଦେଖିବା ଯେ 50,000 ଟଙ୍କା ଯେ ୱିଡ୍ର କଲେ, ଏଇଟା ଦୁଇଟା ଆସ୍ପେକ୍ଟରେ ଦେଖିବା ଆମେ। ଏଠି ହେଲା ଆସେଟ୍ ବିଜନେସ୍ର ତୁମର ୱାନ୍ ଟାଇପ୍ କ'ଣ କହିବି, ବିଜନେସ୍ର ବି ଦେଖ ଆସେଟ୍ରେ ଯେ ମୁଁ କହିଥିଲି ଆସେଟ୍ ଇକ୍ୱାଲ୍ ଟୁ କ'ଣ? Liability plus owner capital. ତ ଦେଖିବ ଯଦି ତୁମେ ଆସେଟ୍ ବି ଯଦି କମିଯିବ ତୁମର ହେଉଛି ଏପଟେ ଲିଆବିଲିଟି ବି କମିଯିବ, ନାଇଁ ସରି, କ୍ୟାପିଟାଲ୍ ବି କମିଯିବ। ଓନର୍ର ଯେ ପୁଞ୍ଜି ଲଗେଇଥିଲେ ସେଇଟା ବି କମିଯିବ ତୁମର। ହେଲା ନା ନାଇଁ କଥାଟା? ସେଇଟା ତୁମର ଏଇ ଯେଉଁ ଏଇଠି କହିଲି, ଏଇଠି ଦେଖ କ'ଣ ଲେଖା ହେଇଛି, asset is equal to liability plus capital, liability plus capital, ଏଇ କଥା ଲେଖା ହେଇଛି ନା? Asset equal to liability plus capital. ଯଦି ଓନର୍ ତାଙ୍କର ଓନର୍ ଯେ ପଇସାଟା ଇନଭେଷ୍ଟ କରିଥିବେ ସେଇଟାକୁ କ୍ୟାପିଟାଲ୍ କୁହାଯାଏ ତୁମର, ବୁଝିହେଲା? ସେ ଯଦି 50,000 ଟଙ୍କା ୱିଥଡ୍ର କଲେ ତାଙ୍କର ଏଇଟା କ୍ୟାପିଟାଲ୍ ବି କମିଲା ନା, ନିଜର ପୁଣି ପୁଞ୍ଜିଟା ବି କମିଲା ଯେ ବିଜନେସ୍ରେ ଲଗେଇଥିଲେ, ୱିଥ୍ ଟୋଟାଲ୍ ସମଗ୍ର ଯେ ଆସେଟ୍ଟା ତାଙ୍କର ବି ହେଲା ସେଇଠୁ ବି ତୁମର କମିଲା। ବୁଝି ହେଉଛି କ୍ଲିୟର? ତ ବୋଥ୍ ସାଇଡ଼୍ରେ ଇଫେକ୍ଟ ପଡ଼ିଥାଏ। ଏ ସାଇଡ଼୍ରେ ବି ଇଫେକ୍ଟ ପଡ଼ିଲା, ଦେଖ ଏ ସାଇଡ଼୍ରେ ବି ଇଫେକ୍ଟ ପଡ଼ିଲା, ସେମିତି ନାହିଁ ଯେ ଖାଲି ପଜିଟିଭ୍ ନେଗେଟିଭ୍। ତ ଏ ସାଇଡ଼୍ରେ ବି ଇଫେକ୍ଟ ପଡ଼ିଲା, ତୁମର ରାଇଟ୍ ସାଇଡ଼୍ରେ ବି ଇଫେକ୍ଟ ପଡ଼ିଲା। Okay, that is dual aspect. ତ ସେଇଟାକୁ ମଧ୍ୟ କୁହାଯାଏ ତୁମର every transaction has a dual or two fold effect. Okay, ତ ସେଇଲାଗି ଏଇଟା ହେଉଛି ରେକର୍ଡ଼େଡ଼ ଏଟ୍ ଟୁ ପ୍ଲେସେସ୍। ଯଦି ଗୋଟେ ଆଡ଼େ ତୁମର ଗଲା, ଇଏ ହେଉଛି ଗୋଟେ ଆଡ଼େ କମିବ ବଢ଼ିବ। ବୁଝି ହେଉଛି କ୍ଲିୟର? ତ ଏଠି ଏକ୍ଜାମ୍ପଲ୍ ସହିତ ବି ଦିଆହେଇଛି କିଛି ଗୋଟେ, ଏଠି ଏକ୍ଜାମ୍ପଲ୍ ବି ଦେଇଛି ଦେଖ। ଫର୍ ଏକ୍ଜାମ୍ପଲ୍ ଏଠି ଦିଆହେଇଛି ତୁମର, ଦେଖ କ'ଣ ଦିଆହେଇଛି, for example a business started ଏତିକି ଆଣ୍ଡ ଟ୍ୟାକ୍ସ ଏତିକି ହେଲା। ଏସବୁ କ୍ଲିୟରଲି ପଢ଼ିବ, ନିଜେ ପଢ଼ିଲେ ବି ସେସବୁ ବୁଝିପାରିବ, କିଛି ଏଠି ନାହିଁ ସେମିତିକା। ବୁଝିହେଲା ତ? ତ ନେକ୍ସଟ କନସେପ୍ଟକୁ ଏବେ ଆମେ ଯିବା, ହେଲା। ତ ଏବେ ବୁଝିପାରିଲ ନା ତୁମେ କ'ଣ କ'ଣ କୁହାଗଲା? ତ ଆଜି କୁହାଗଲା ହେଉଛି କଷ୍ଟ କନସେପ୍ଟ କଥା, ଆଉ ଆକାଉଣ୍ଟିଂ ପିରିୟଡ଼ିସିଟି କନସେପ୍ଟ ଯେଉଁ କହୁଛ, accounting period concept, cost concept, ଆଉ ହେଉଛି ତୁମ ଡୁଆଲ୍ ଆସ୍ପେକ୍ଟ କନସେପ୍ଟ। ତ ଏଇଟା ଆକାଉଣ୍ଟିଂ ଇକ୍ୱେସନ୍ ଗୋଟେ ଅଛି, ତ ସେଇଠି କହିଲା ବେଳକୁ ଆହୁରି ବି କ୍ଲିୟର ତୁମେ ହେଇପାରିବ, ହେଲା। ଏଇଠି ସେତେଟା କହିଲିନି କ'ଣ ପାଇଁ ନା ସେଠି ବି ତୁମକୁ କହିବା ପାଇଁ ପଡ଼ିବ। ବୁଝି ହେଉଛି କ୍ଲିୟର? ତ ଯଦି ନେକ୍ସଟ ଆମେ ଦେଖିବା ସବୁ ରିଏଲାଇଜେସନ୍ କନସେପ୍ଟ କ'ଣ କ'ଣ ରହିଛି, ହେଲା, ଆଉ ଯାହା ଯାହା କନସେପ୍ଟ ଗୁଡ଼ା ରହିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ମୋତେ ଟିକେ ସପୋର୍ଟ ମିଳିବ। Okay, thanks for watching.